କାଲା ମାଝୀଙ୍କୁ କିଏ ହେବ ସହାୟ? ଗରିବ ସୀମାରେଖା କରିଦିଏ ଲୋକଙ୍କୁ ଅତି ନିଃସହାୟ। ଏଭଳି ଏକ କରୁଣ ଦୃଶ୍ୟ ଦେଖିବାକୁ ମିଳିଛି ଆମ ଟିଟଲାଗଡ଼ ନିକଟସ୍ଥ କତରକେଲା ଗ୍ରାମର କାଲା ମାଝୀ ନାମକ ନିରୀହ ବ୍ୟକ୍ତି, ଯିଏକି ଆଜି କ୍ୟାନ୍ସର ଭଳି ରୋଗରେ ପୀଡ଼ିତ ହୋଇ ନିଜର ଗୋଟିଏ ଗୋଡ଼ ହରାଇଛନ୍ତି। ଏଥିରୁ ବଳି ଆଉ ଦୁଃଖର କଥା କେଉଁଠି ରହିଲା, ଯାହାଙ୍କ ତିନି ଝିଅ ଏବଂ ତାଙ୍କ ସ୍ତ୍ରୀ ତାଙ୍କ ଉପରେ ନିର୍ଭର କରି ଚଳୁଛନ୍ତି। ବହୁତ ଦୁଃଖର ବିଷୟ ଯେ ସେ ଏତେ ଗରିବ ଶ୍ରେଣୀରୁ ଆସିଛନ୍ତି, ଯିଏ କେହି ବି ଦେଖିଲେ ସହିପାରିବ ନାହିଁ। ସେ ପୂରାପୂରି ଭାବରେ ଅର୍ଥ ଉପାର୍ଜନ ପାଇଁ ଅକ୍ଷମ ଅଟନ୍ତି। ସେ ଚାହୁଁଛନ୍ତି ତାଙ୍କର ଗୋଟିଏ କୃତ୍ରିମ ଗୋଡ଼ ଲାଗିପାରିଲେ ନିଜେ ଅର୍ଥ ଉପାର୍ଜନ କରିପାରିବେ ଏବଂ ଆଉ ଚାରି ପ୍ରାଣୀଙ୍କ ଭରଣ ପୋଷଣ ଦାୟିତ୍ୱ ଉଠାଇ ପାରିବେ। ମୁଣ୍ଡ ଉପରେ ଅଛି ତିନି ଝିଅଙ୍କ ପାଠପଢ଼ା ଓ ବିବାହ। ଏବେ ସେ କେବଳ ନିଜର ଜୀବନ ବଞ୍ଚୁଛନ୍ତି, ଆଉ କିଛି ନୁହଁ। ଆଉ ଗୋଟିଏ ଆଶା ନେଇ ବଞ୍ଚିଛନ୍ତି ଯେ କେହି ବି ତାଙ୍କୁ ସାହାଯ୍ୟ କରିବେ ଓ ସେ ଭଲ ହୋଇ ପୁଣି କାର୍ଯ୍ୟଗ୍ରାହୀ ହୋଇପାରିବେ। ତେଣୁ ସେ ବଲାଙ୍ଗୀର ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଙ୍କ ତୁରନ୍ତ ପଦକ୍ଷେପ ଗ୍ରହଣ କରି କାଲା ମାଝୀଙ୍କୁ ସାହାଯ୍ୟ କରିବାକୁ ଗଣମାଧ୍ୟମ ପ୍ରତିନିଧିମାନଙ୍କ ଜରିଆରେ ଗୁହାରି କରୁଛନ୍ତି। କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ମାଳମାଳ ଯୋଜନା ଫେଲ୍ ମାରିଛି ବୋଲି ଜନସାଧାରଣରେ ଚର୍ଚ୍ଚା ଜୋର ଧରିଛି। ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।